ଆରେ ନବୀନ ପଟ୍ଟନାୟକ, ଆରେ ନବୀନ ପଟ୍ଟନାୟକ, ଆରେ ବିଜେଡି ଜିନ୍ଦାବାଦ, ଆରେ ବିଜେଡି ଜିନ୍ଦାବାଦ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବିଜେଡି ପକ୍ଷରୁ ପ୍ରଚାର ଅଭିଯାନକୁ ଆହୁରି ତୀବ୍ର କରାଯାଇଛି। ଆଜି ପଡ଼ିଆ ଜୋନ୍ ଅନ୍ତର୍ଗତ AMB 83 ଗ୍ରାମଠାରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ପ୍ରଚାର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନିର୍ବାଚନୀ ପ୍ରଚାରରେ ମାଲକାନଗିରି ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରକାଶ କୁମାର ଡାଙ୍ଗ ଏବଂ ମାଲକାନଗିରି ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ମୀରା ପରିଡ଼ା ଯୋଗ ଦେଇଥିବା ବେଳେ ପଡ଼ିଆ ବ୍ଲକ ଜୋନ୍ ନମ୍ବର 9ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁରଭି ଭୌମିକ, ଜିଲ୍ଲା ଯୁବ ଜନତା ଦଳ ସଭାପତି ଆଡମା ରାବା, ସୁନୀଲ ସାହୁ, ବଳରାମ ଭଞ୍ଜ, ଦୀପକ ମିର୍ଦ୍ଦା, ପ୍ରଫୁଲ୍ଲ ହରିଜନ, ପଡ଼ିଆ ବ୍ଲକ ମହିଳା ଜନତା ଦଳ ସଭାନେତ୍ରୀ ସାଥୀ ବିଶ୍ୱାସ, ମୁସ୍କାନ ଦେବନାଥ, ନିର୍ମାଳ ଇକା ପ୍ରମୁଖ ଉପସ୍ଥିତ ରହିବା ସହ ସ୍ଥାନୀୟ ବରିଷ୍ଠ କର୍ମୀଙ୍କୁ ସାଙ୍ଗରେ ନେଇ AMB 83 ଗ୍ରାମର ସମସ୍ତ ଗୁରୁଜନ ଓ ଯୁବ, ଛାତ୍ର ଏବଂ ମହିଳାମାନଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ପଡ଼ିଆ ଜୋନ୍ ନମ୍ବର 9ର ବିଜୁ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁରଭି ଭୌମିକଙ୍କୁ ଜୟଯୁକ୍ତ କରିବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟକ୍ରମକୁ ନେଇ ପର୍ଯ୍ୟବେକ୍ଷକ ପ୍ରକାଶ କୁମାର ଡାଙ୍ଗ ଏବଂ ମାଲକାନଗିରି ଜିଲ୍ଲା ମହିଳା ପର୍ଯ୍ୟବେକ୍ଷକ ମୀରା ପରିଡ଼ା ଲୋକମାନଙ୍କୁ ବୁଝାଇଥିଲେ।
ଆଚ୍ଛା, ଚାଉଳ ପାଉଛ ଏବେ? ଯୋଉ 1000 ଟଙ୍କା ମିଳିଲା କରୋନା ଲାଗି, ପାଇଲ? କିଏ ଦଉଛି? ନବୀନ ପଟ୍ଟନାୟକ। ଆଉ ସ୍ୱାସ୍ଥ୍ୟ କାର୍ଡ ପାଇଲ? କିଏ ଦଉଛି? ଭୋଟ ଦବା କାହାକୁ? ଶଙ୍ଖ ଚିହ୍ନ
ଜିନ୍ଦାବାଦ।
ତ ମା ଏବେ କହିବ ଶଙ୍ଖ ଚିହ୍ନ, ଆମେ କହିବା ଜିନ୍ଦାବାଦ। କହ ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ
ଆଚ୍ଛା, ଏଇ
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।